ଛତିଶଗଡ଼-ବିଜାପୁରରେ ଏନକାଉଣ୍ଟରରେ ୧୨ ମାଓବାଦୀ ନିହତ ହୋଇଥିବା ସୂଚନା। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗୁଳି ବିନିମୟରେ ୨ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ୧୧ ଘଣ୍ଟା ଧରି ଜାରି ରହିଛି ଏନକାଉଣ୍ଟର। ବିଜାପୁର, ଦନ୍ତେୱାଡ଼ା ଓ ସୁକମା ଡିଆରଜି, ସିଆରପିଏଫ୍, ଏସଟିଏଫ୍ ଓ କୋବ୍ରା ବାହିନୀର ପ୍ରାୟ ୧୨୦୦ ଯବାନ ଅପରେସନରେ ସାମିଲ ଅଛନ୍ତି। ସକାଳ ୬ଟାରୁ ଜାରି ରହିଛି ଏନକାଉଣ୍ଟର। ମୃତକଙ୍କ ସଂଖ୍ୟା ବଢ଼ିପାରେ। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଓବାଦୀଙ୍କ ମୃତଦେହ ମଧ୍ୟ ଜବତ କରାଯାଇଛି। ଏହି ଆଣ୍ଟି ନକ୍ସଲ ଅପରେସନରେ ୩ ଜିଲ୍ଲାର ଯବାନ ସାମିଲ ହୋଇଛନ୍ତି। ବସ୍ତର ଆଇଜି, ଡିଆଇଜିଙ୍କ ସମେତ ୩ ଜିଲ୍ଲାର ଏସ୍ପି ପୁରା ଅପରେସନ ଉପରେ କଡ଼ା ନଜର ରଖିଛନ୍ତି। ୧୨ ମାଓବାଦୀ ନିହତ ହୋଇଛନ୍ତି। ଗୋଟେ ବହୁତ ବଡ଼ ଅପରେସନ, ସାମିଲ ଅଛନ୍ତି ଡିଆରଜି, ସିଆରପିଏଫ୍, ଏସଟିଏଫ୍ ଏବଂ କୋବ୍ରା ବାହିନୀ। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି, ଯାହା ସୂଚନା ରହୁଛି ବର୍ତ୍ତମାନ ସମୟରେ। ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ବିପୁଳ ବିସ୍ଫୋରକ ସାମଗ୍ରୀ ସମେତ ଅସ୍ତ୍ରଶସ୍ତ୍ର ମଧ୍ୟ ଘଟଣାସ୍ଥଳରୁ ଜବତ ହୋଇଛି। ଛତିଶଗଡ଼-ବିଜାପୁରରେ ଏହି ଏନକାଉଣ୍ଟର ଘଟିଛି।